ରବୀନ୍ଦ୍ର ଦାସ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ହେଉଛି କ'ଣ, ଆମେ ଭତ୍ତା ପାଉ ବ୍ୟାଙ୍କରୁ। ମୁଁ ଆସେ ହାରି ବ୍ୟାଙ୍କ ଖାତା ଖୋଲିଛି, ବ୍ୟାଙ୍କକୁ ନ ଆସି ଯେଉଁ ହାତ ପଇସାଟା ଦିଅନ୍ତି ବ୍ୟାଙ୍କ, ଏଇ ଯେଉଁ ପୋଷ୍ଟ ଅଫିସ୍ ଯାଇଥିଲା ମୁଁ ଜାଣିଛି। ଏବେ ଆମେ ଗଲୁ, ପଇସା ବି ଗଲୁ, ମାନେ ଅଫିସକି ଯେତେ ପଇସା ପାଇଁ ଯାଉ, କେହି ଲୋକ ନାହାନ୍ତି। ଏକା ଅଶୋକ ରାଉଳ ସେ ଅଛନ୍ତି। ସିଏ କହିଲେ, ବାବା, ତୁମ ପଇସାଟା ଅମୁକ ଲୋକ ଉଠେଇ ନେଇଛି। ସେ ଲୋକ କିଏ ନା ତୁମ ସମିତି ସଭ୍ୟ, ତା ନାଁ ଟୁଲୁ, ଆମେ ଜାଣିଛୁ। ଆଉ ଅଲଗା ନାଁ ଅଛି, ମୁଁ ମନେ ନାହିଁ। ସେ ଟୁଲୁ ପଇସା ଉଠେଇ ନେଇଛି। ପଇସା ତ ନେଲା, ଆମକୁ ତ ଦେଲା ନାହିଁ। ଏବେ ନଦେଲା ଭିତରେ ମୁଁ ଆସିକି ପୁଅଙ୍କ ପାଖକୁ, ମୁଁ ତାଙ୍କୁ କାହାକୁ କିଛି ନ କହି ମୋ ପୁଅ ପାଖକୁ ଫୋନ୍ କଲି। ମୁଁ କହିଲି, ସିଏ ପୁଅ ଆସିକି ବୁଝାବୁଝି କରିବ। ମୁଁ ବୁଢ଼ା ଲୋକ, ମୁଁ ତ ଚାଲି ବୁଲି ପାରୁନି, ମୁଁ କାହିଁ କ'ଣ ପଚରା ପଚରି କରିବି? ଏବେ ପୁଅ ପାଖକୁ ଫୋନ୍ କଲି, ପୁଅ ଆସିଲା। ପୁଅ ଏଇଆ ପଚରା ପଚରି କଲା ଭିତରେ ତାଙ୍କୁ କ'ଣ ସୋଦାସୋଦି ପାଟିତୁଣ୍ଡ କ'ଣ ହେଇଛି, ମୋତେ ଆଉ ପୁଅ କହିନି। ପୁଅ ତ ସେ ଦାୟିତ୍ୱ ନେଇଛି, ସେ ବୁଝିବ। ମୁଁ ତ ଯାଇ ଆସିପାରୁନି, ମୁଁ ଆଉ କ'ଣ କହିବି?
କେତେ ମାସର ପଇସା?
ଗୋଟେ ମାସର।
ଆଚ୍ଛା, ପଛରେ ଆଉ ପଇସା ପତ୍ର ତମକୁ କ'ଣ କିଏ ଯଚା ଯଚି କରୁଥିଲେ?
ପଇସା ବଇଁଶୀ ରାଉତ ଆସିକି ମୋତେ କେତେ ବୋଲି ମୁଁ ଜାଣିନି, ମୋତେ ପଇସା ଯାଚିଲା। ମୁଁ କହିଲି, ଦେଖ, ମୁଁ ସେଠି ପୁଅ ପାଖକୁ ଫୋନ୍ କଲିଣି, ପୁଅ ଆସିକି ତାର ପଇସା କହିବ। ଯଦି ପୁଅ କହିବ ପଇସା ଆଣିବି, ପୁଅ ନ କହିଲେ ଆଣିବି ନାହିଁ। କିନ୍ତୁ ପୁଅକୁ ଯେତେ ଜଣେଇଲିଣି, ପୁଅ ଆସିଲେ ମୁଁ ପଇସା ନେବି। ପୁଅ ସେଠି କହିବ ପଇସା ରଖ ବୋଲି, ମୁଁ ରଖିବି। ନହେଲେ ମୁଁ ପୁଅକୁ ଯେତେ ଜଣେଇଲି, ମୁଁ କାହିଁ ରଖିବି ପଇସା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଯେମିତି ହେବା କଥା, ଗଭର୍ଣ୍ଣମେଣ୍ଟ ଯେମିତି ଆମ ସବୁ ପ୍ରକାର ଆମକୁ ଯେଉଁ ପ୍ରକାର ଆମକୁ ତ ଦେଇପାରିଲା ନାହିଁ କି ଆମକୁ ଡାଉନ୍ ଦଲାରି କଲେ। ଏଇଠି ମୋ ଲେଖା ତ କେତେ ଅନେକ ଲୋକ ଅଛନ୍ତି, ଓଲା ଲୋକ, ବାଲୁଆ ଲୋକ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତାଙ୍କ ପଇସା କେତେ କ'ଣ ନ ଖାଉଥିବେ। ଏଣୁକରି ସରକାର ଆମେ ଯାହା ଚାହୁଁଛୁ ତଦନ୍ତ କରାଯାଉ। ଆମ ଲେଖା ଏମିତି କେତେ କ'ଣ ଖାଉଛନ୍ତି କି ନ ଖାଉଛନ୍ତି ଆମେ କେମିତି ଜାଣିଲୁ? ଆମର ଯେହେତୁ ଗାଁ ଲୋକ, ନିଜ ଆମେ ଜଣାଶୁଣା ଲୋକକୁ ଆମଠୁ ଖାଇ ଦେଇଛନ୍ତି। ବାଲୁଆ ସାଲୁଆ ଲୋକ ଅଛନ୍ତି, ବୁଢ଼ା ବୟସ।
ସେଇଟା କୋଉ ପଇସା ଆସିଥିଲା ଯେ ଆପଣ ଜାଣିଲେ ଯେ ପଇସାଟା ମୋର ଅଛି, ମୁଁ ଯାଇକି ଆଣିକି ଆସିବି?
ଆଜ୍ଞା, ସେଇଟା ପା ଏଇ ଯେଉଁ ଅଧିକା ଯେଉଁ ବଢ଼ିଗଲା ନେଇ, 500 ଲେଖାଏଁ ପାଉଥିଲ, ଆଉ ଯେଉଁ 500 ଟଙ୍କା, ସେଇ 500 ଟଙ୍କା, 500 ଲେଖାଏଁ 1000।
ଏବେ ପାଇଲଣି ନା ପାଇନ?
ନାଇଁ, ଆଉ ପାଇଲୁ ଆଉ କାହିଁକି? ପାଇଥିଲେ ଏତେ ବାଟ କାହିଁ ଯାଇଥାନ୍ତା?
ଏବେ କେମିତି ଚଳୁଛ? ପଇସା ତ ପାଇନ।
ପଇସା ଏମିତି ଦୁଃଖେ ସୁଖେ ଚଳୁଛି, ଆଉ କ'ଣ କରିବୁ? ମୁଁ ତ ବେପାର ବନ୍ଧ ଆଉ ନାହିଁ, ମୁଁ ଯାଇ ଆସିପାରୁନି। ସେ ପୁଅ ଯାହା ଦେଉଛନ୍ତି, ସେଇମାନେ ସେଇ ପଇସାରେ ଚଳୁଛୁ।
ରମ୍ଭା ଦାସ।
କଣ ହେଇଛି ତମର?
ଆମର ହେଇଯିବ କ'ଣ, ଆମେ ପୁଅ 7 ମାସ ହେଲା ପୁଅ ପାଖକୁ ଯାଇଥିଲୁ। 7 ମାସ ହେଲା ପୁଅ ପାଖରୁ ଆସିବାରେ, ଆମେ ଆସିବାରେ ପଇସା ଉଠେଇଲୁ।
କୋଉ ପଇସା?
ଭତ୍ତା ପଇସା। ଭତ୍ତା ପଇସା ଆମେ ଉଠେଇକି ଆଣିବାରେ ଆଉ ସେଠେଇ କହିଲେ ଯେ ତମେ ମାଧପୁର ପଞ୍ଚାୟତରୁ ତମେ ଯାଇକି ପଇସାଟା ଉଠେଇକି ଆଣି।
ପଇସା ବର୍ଦ୍ଧିତ ପଇସା?
ଏଇ ଯେଉଁ ପଇସାଟା ବଢ଼ିଛି। ଆମେ ଯାଇକି ଦେଖିଲା ଆସିକି, ଆମେ ପଇସା ପାଇଁ ଗଲା ଆସିକି ପଇସା କହିଲେ ତମର ଟୁଲୁ ନେଇଯାଇଛି ପଇସା, ତମ ନାଁ।
କିଏ? ତମ ସମିତି ସଭ୍ୟ?
ହଁ ସାର୍।
ଆଚ୍ଛା, ସେ ତମ ପଇସା ଉଠେଇକି ଆଣିଛି?
ହଁ।
ଆଉ ତମକୁ କହିନି ଯେ?
ନାଇଁ, ଆମକୁ କହିନାହାନ୍ତି। ଆଉ ଯଦି ନ କହିଛନ୍ତି, ଆମେ ଯାଇକି ଯେତେବେଳେ ପଇସା ମଗାମଗି କରୁ ଆସୁ, ଏତିକି ବେଳକୁ ସଞ୍ଜ ବେଳକୁ ଆଣିକି ପଇସା ଆସୁଛନ୍ତି। ଆମେ କହିଲୁ ଆମେ ରଖିବୁନି, ଆମ ପୁଅ ଏ କଥା ବୁଝିବ। ଆମେ ପୁଅକୁ ଜଣେଇଛୁ, ପୁଅ ଏ କଥା ବୁଝିବ।
ଏବେ କ'ଣ ତମେ ଚାହୁଁଛ?
ଆମେ ଚାହୁଁଛୁ କ'ଣ, ଆମର ପଇସା ଦରକାର ନାହିଁ।
ଆଉ?
ନାଇଁ, ଆମର ନ୍ୟାୟ ଦରକାର।
ପରିଚୟ ଦେବେ।
ମୁଁ ହେଲି ଅଶୋକ କୁମାର ରାଉଳ, ମହାକାଳବସ୍ତ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଆଜ୍ଞା, ଗୋଟେ ଭତ୍ତା ଅଭିଯୋଗ ଆସିଛି, କ'ଣ କହିବେ ତାକୁ ନେଇ?
ମୋ ପାଖକୁ 3 ଦିନ ତଳେ ରବୀନ୍ଦ୍ର ଦାସ ଓ ରମ୍ଭା ଦାସ ଦୁଇ ଜଣ କମ୍ପ୍ଲେନ୍ ଧରିକି ଆସିଥିଲେ, ଆମ ଭତ୍ତା ପଇସା ମିଳିନି। ଆମେ ସେତେବେଳୁ ଭତ୍ତା ବାଣ୍ଟୁଥିଲୁ ଏପ୍ରିଲ ମାସର। ମୁଁ କହିଲି, ଆପଣଙ୍କର ତ ଆକାଉଣ୍ଟ ପେମେଣ୍ଟ ଆମର ତ ପାଖରେ ନାହିଁ। ନା, ସେ 500 ଟଙ୍କା ଆମକୁ ଫେବୃଆରୀ ମାସରେ ମିଳିଲା, ଏପ୍ରିଲ ମାସରେ 1000 ଲେଖା ମିଳିଯାଇଛି, କିନ୍ତୁ ଫେବୃଆରୀ ମାସର ପଇସାଟା ଆମକୁ ମିଳିନାହିଁ। ମୁଁ କହିଲି ଠିକ୍ ଅଛି। ମୁଁ ଏଠୁ ଖାତାପତ୍ର ଦେଖିଲା ବେଳକୁ ସେଥିରେ ଆମର ଭାଇସ୍ ଚେୟାରମ୍ୟାନ୍ ସେ ପଇସାକୁ ରିସିଭ୍ କରିଛନ୍ତି ଆମର ପିଓ ଜିଆର୍ଏସ୍ଙ୍କ ଠାରୁ। ତାଙ୍କୁ ମୁଁ ଜଣେଇଲି, ତୁମ ପଇସାଟା ତୁମ ଜିଆର୍ଏସ୍ ଆମର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ମଲ୍ଲିକ ନେଇଛନ୍ତି, ତାଙ୍କଠୁ ତୁମେ ପାଇଯିବ। ସେ ଲୋକ ଯାଇଛନ୍ତି ତାଙ୍କ ପାଖକୁ, କିନ୍ତୁ ତାଙ୍କୁ ସେ ପଇସା ଦେଲା ନାହିଁ ବୋଲି ସେ ଯାହା ମୋତେ ଫୋନ୍ ମାଧ୍ୟମରେ ତାଙ୍କ ପୁଅ ମୋତେ ଜଣେଇଲେ ଯେ ପ୍ରମାଣ କ'ଣ ଅଛି। କିନ୍ତୁ ଆମର ତ ତାଙ୍କ ନାଁ ଲେଖା ହେଇଛି ଭାଇସ୍ ଚେୟାରମ୍ୟାନ୍ ନେଇଛନ୍ତି ବୋଲି। ଆଉ ତାପରେ ଆମେ ଆଉ କିଛି ଅଭିଯୋଗ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି। ସେ ଦୁଇ ଜଣ ହିଁ ଆସିଥିଲେ।